ସ୍ୱାହା। ପାର୍ବତୀ ଦେବ୍ୟై ନମଃ। ଆଜ୍ଞା, ପିଲାଙ୍କୁ ଦିଅନ୍ତୁ। ଦୁର୍ଗେ ମନୋହାରିଣୀ, ଓಂ ଦୁର୍ଗେ ମାତା ମନୋହାରୀ ଯୋଗିନୀ ବାରାହୀ। ମା, ଏ ପିଲାକୁ ସବୁବେଳେ ପାଇଁ ଘଣ୍ଟ ଘୋଡ଼େଇ ରଖିଥା ମା। ତମ ଆଶିଷ କେବେ ଊଣା ନ ହଉ ମା। ଚନ୍ଦନ ଆଉ ନନ୍ଦିନୀ ପଟ୍ଟନାୟକଙ୍କର ପୁତ୍ରର ନାମ କୃଷ୍ଣା ପଟ୍ଟନାୟକ ରଖାଯାଇଛି ମା। ଯଦି ତମେ ଏଇ ନାମକରଣରେ ସନ୍ତୁଷ୍ଟ ମା, କିଛି ସଂକେତ ଦିଅ ମା। ଏଇ ଛୁଆ ଉପରେ ଦେବୀ ମାଙ୍କର ଆଶୀର୍ବାଦ ରହିଛି, ମା ଏହାକୁ ରକ୍ଷା କରିବେ।
ଦେଖିବା ଦେବୀ ମା କେମିତି ଛୁଆକୁ ରକ୍ଷା କରିପାରିବେ। ଏ ପଥର ମୂର୍ତ୍ତିଟା କ'ଣ କରିପାରିବ?
କୁଳଦେବୀ ତତେ ଆଶୀର୍ବାଦ କରିଛନ୍ତି, ତୋର କେହି କିଛି ବି କ୍ଷତି କରିପାରିବେନି।
ନନା, ପୂଜା ସରିଗଲା ତ?
ଆଉ ଗୋଟିଏ ବିଧି ବାକି ଅଛି। ଦେବୀ ମାଙ୍କର ମହାଧୂପ ଆଳତି ବିନା ପୂଜା ସରିବ କେମିତି? ଆଉ ଏଇ ଆଳତି ପିଲାର ପିତା ଚନ୍ଦନ ବାବୁ ହିଁ କରିବାକୁ ପଡ଼ିବ। ଏବେ ସମସ୍ତେ ଠିଆ ହେଇଯାଆନ୍ତୁ।
न तातो न माता न बन्धुर्न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममैव। गतिस्त्वं गतिस्त्वं त्वमेका भवानी। भवाब्धावपारे महादुःखभीरु पपात प्रकामे प्रलोभे प्रमत्त कुसंसारपाशप्रबद्धः सदाहम्। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी।
କୃଷ୍ଣ ଉପରେ ମୋତେ ନଜର ରଖିବାକୁ ହେବ, କାହିଁକିନା ମୀରା ଆଉ ସମୀର ତାର କିଛି ବି କ୍ଷତି କରିପାରନ୍ତି।
କାମାକ୍ଷୀ ଗିରିଜା ଉମା ଭଗବତୀ।
କିଏ ତୁ? ମୋ ଛୁଆକୁ ଦେ। କିଏ ତମେ? ମୋ ଛୁଆକୁ ଦିଅ। କିଏ? ଆ!
ମାଧବ, ଜଲ୍ଦି ଚନ୍ଦନକୁ ଯାଇକି କୁହ ଯେ କୃଷ୍ଣା ବିପଦରେ ପଡ଼ିଛି, ଜଲ୍ଦି ଯାଅ।
ଆର୍ଗେୟଂ ସର୍ବଦେବାନାଂ ଧୂପୟଂ ପ୍ରତିଗୃହୀତାଂ। ଓಂ ସୁପ୍ରକାଶो ମହାଦୀପଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈ। ଉପଦ୍ରିକାଂ କାମ୍ପିଲ୍ୟବାସିନୀ ଓಂ ଉତ୍ତିଷ୍ଠ ପୁଷି କୃଷ୍ଣ ପୁଷି ଭୟମେ ସନ୍ତୋଷିତ।
କୃଷ୍ଣ ଆଜି ମରିବାଟା ନିଶ୍ଚିତ।
କୃଷ୍ଣା, କାନ୍ଦନା। ଚନ୍ଦନ, ଚନ୍ଦନ।
ଆମ ପ୍ଲାନ୍ ସଫଳ ହେବାକୁ ଆଉ ବେଶୀ ଡେରି ନାହିଁ। ଏ କ୍ଲୋରୋଫର୍ମ ଶୁଙ୍ଘେଇକି ଛୁଆର ଜୀବନକୁ ମୁଁ ଶେଷ କରିଦେବି, ଆଉ ତାପରେ ଆମ କାମ ଶେଷ। ଆଉ ଏ ପଟ୍ଟନାୟକ ପରିବାରର ଏ ଦୀପ ସବୁଦିନ ପାଇଁ ଲିଭିଯିବ।
ଉପଦ୍ରିକାଂ କାମ୍ପିଲ୍ୟବାସିନୀ ଓಂ ଉତ୍ତିଷ୍ଠ ପୁଷି କୃଷ୍ଣ ପୁଷି ଉପଦ୍ରିକାଂ କାମ୍ପିଲ୍ୟବାସିନୀ ଓಂ ଉତ୍ତିଷ୍ଠ ପୁଷି କୃଷ୍ଣ ପୁଷି ଭୟରಂ ଭୁଜଗ ଶୟନಂ ପଦ୍ମନାଭଂ ସୁରେଶಂ।
ମା, କିଛି କର ମା, ଏମିତି ଅନର୍ଥ ହବାକୁ ଦିଅନି। ମୋ ଛୁଆକୁ ବଞ୍ଚାଅ ମା, ମୋ କୃଷ୍ଣା। ହେ ପ୍ରଭୁ, ଏ ଶୁଆର ଶବ୍ଦ ଶୁଣିକି କିଏ ଟିକେ ଆସିଯାନ୍ତା ହେଲେ। ଏଇ ଛାଡ଼ିଦେ, ଚୁପ୍, ଛାଡ଼ିଦେ ମୋ ଛୁଆକୁ। କୃଷ୍ଣ, କୃଷ୍ଣ। ମା, ଦେବୀ ମା, ତମେ ମୋ ଛୁଆକୁ ଆଶୀର୍ବାଦ କରିଛ। ମୋ ପୁଅର ଯେମିତି କିଛି ନ ହୁଏ, ତାକୁ ରକ୍ଷା କର ମା, ତାକୁ ରକ୍ଷା କର କୃଷ୍ଣ। ମା, କିଛି ଗୋଟେ ଚମତ୍କାର କର ମା। ମୋ କୃଷ୍ଣ।
ପୁଷି କୃଷ୍ଣ ପୁଷି ଭୟମେ ସନ୍ତୋଷିତ ଯଦି ସକ୍ଷମ ସକ୍ଷମ ହୁନ୍ତୁ।
ଥରେ ବେକ ମୋଡ଼ିଦେଲେ କଥା ସରିବ। ମୁଁ ଆଉ ଏଠି ରହିବିନି, ଯାଏ। ଏ ଛୁଆ ତ ଅନ୍ଧାରୀ ଗୁଫାରେ ଅଣନିଶ୍ୱାସୀ ହେଇ ମରିଯିବ। ମୁଁ ଯାଇ ନିଜ ଜୀବନ ବଞ୍ଚାଏ।
କୋଉ ଜନ୍ମରେ ତୁ କ'ଣ କରିଥିଲୁ କେଜାଣି, ଆଜି ମୋର ବହୁତ ବଡ଼ ଉପକାର କଲୁ। ତୋରି ଯୋଗୁଁ ମୋ କୃଷ୍ଣ ଆଜି ବଞ୍ଚିକି ଅଛି।
ଆଳତି କାର୍ଯ୍ୟ ସମାପ୍ତ ହେଲା। ସମସ୍ତେ ମୁଣ୍ଡ ଲଗେଇ ନମସ୍କାର।
ଆଚ୍ଛା, କୃଷ୍ଣା କୋଉଠି ଅଛି? ମୁଁ ତ ସୁଇଟିକି କହିଥିଲି ତାକୁ ଧୂଆଁ ପାଖରୁ ବାହାରକୁ ନେଇଯିବା ପାଇଁ।
ମାଧବ, କ'ଣ ହେଇଛି? ଠିକ ଅଛି, ଚାଲ। ସୁଇଟି ତ ଏଠି ପଡ଼ିଛି, କୃଷ୍ଣା କୋଉଠି ଅଛି? ସୁଇଟି, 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 ମା, ମା ଟିକେ ପାଣି ଆଣିଲ। ସୁଇଟି, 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 ସୁଇଟି ଉଠ।
ସୁଇଟି,
ସୁଇଟି, ସୁଇଟି,
ସୁଇଟି,
ଆରେ ଉଠ। ସୁଇଟି, ସୁଇଟି, ସୁଇଟି,
ସୁଇଟି,
ସୁଇଟି, ସୁଇଟି, ସୁଇଟି,
ସୁଇଟି,
ସୁଇଟି।
କୃଷ୍ଣା, କୃଷ୍ଣା କୁଆଡ଼େ ଗଲା? କୃଷ୍ଣା, ସେ ସ୍ତ୍ରୀ ଲୋକଟା କଳା ଚାଦର ଘୋଡ଼େଇ ହେଇ ଆସି ମୋଠୁ କୃଷ୍ଣାକୁ ଛଡ଼େଇ ନେଇଗଲା।
କୃଷ୍ଣା, ସୁଇଟି କୁଆଡ଼େ ଗଲା? କୃଷ୍ଣା, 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 କୃଷ୍ଣା।
ନାଇଁ ବାବା, କାନ୍ଦ। କୃଷ୍ଣା, ଚନ୍ଦନ, ଚନ୍ଦନ, କିଛି ହବନି ବାବା।
କୃଷ୍ଣା, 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 କୃଷ୍ଣା,
କୃଷ୍ଣା, କୃଷ୍ଣା, କୃଷ୍ଣା, କୃଷ୍ଣା।
କୃଷ୍ଣା, କୃଷ୍ଣା,
ଛୋଟ ଛୁଆଟା କୁଆଡ଼େ ଚାଲିଗଲା? କୃଷ୍ଣା, ବାବା କୃଷ୍ଣା,
କୃଷ୍ଣା।
ହେ ଦେବୀ ମା, କୃପା କର ମା, ମୋ କୃଷ୍ଣା କେମିତି ମିଳିଯାଉ।
ଶୁଣ, ମୁଁ ନା ସେ ଛୁଆକୁ ମାରିପାରିଲିନି।
ମୀରା, କାହିଁକି? ଅସୁବିଧାଟା କ'ଣ ହେଲା?
ଆରେ, ଆଗ ମୋ କଥା ଟିକେ ଶୁଣ। ମୁଁ ସେ ଛୁଆକୁ ଗୁମ୍ଫା ଭିତରେ କ୍ଲୋରୋଫର୍ମ ଶୁଙ୍ଘି ମାରି ଦେଇଥାନ୍ତି, ହେଲେ ସେଠି ଗୋଟେ କିଏ ଅଛି, ମାନେ ସେଠି ଗୋଟେ କିଏ ଥିଲା ଭଳି ଲାଗିଲା, କିଛି ଭୂତ ପ୍ରେତ। ମୋତେ ଭାରି ଡର ଲାଗିଲା। ମୁଁ ମୋ ଜୀବନ ବଞ୍ଚେଇ ପଳେଇ ଆସିଲି। ଆଉ ତା ପାଖରେ କେହି ପହଞ୍ଚି ପାରିବେନି। ସିଏ ନିଶ୍ଚିତ ଅଣନିଶ୍ୱାସୀ ହେଇକି ମରିଯିବ। ହଁ।
ନାଇଁ ବାବା, କିଛି ହବନି ତୋର। ହେ ପ୍ରଭୁ, ମୋ ଛୁଆର ଯେମିତି କିଛି ବି ନ ହଉ। କୃଷ୍ଣା, ଚନ୍ଦନ, ଚନ୍ଦନ, ମାଧବ, କୃଷ୍ଣା, ମୁଁ ତାକୁ ପାଣି ଟୋପେ ଦେଇପାରନ୍ତି ହେଲେ ତାକୁ ଟିକେ ଭଲ ଲାଗିଥାନ୍ତା। କୃଷ୍ଣା, ମୁଁ ଯାଉଛି, ମୋ ଛୁଆ ପାଇଁ ଟିକେ ପାଣି ନେଇ ଆସେ। ମୁଁ ତ କୌଣସି ଜିନିଷକୁ ଛୁଇଁ ପାରୁନି, ମୋ କୃଷ୍ଣା ପାଇଁ ମୁଁ କେମିତି ପାଣି ଆଣିବି? ହେ ପ୍ରଭୁ, ମତେ ବାହାରକୁ ଯାଇ ଆଉ କାହାର ଧ୍ୟାନ ଆକର୍ଷଣ କରିବାକୁ ପଡ଼ିବ। ମତେ ସମସ୍ତଙ୍କୁ ଜଣାଇବାକୁ ପଡ଼ିବ ଯେ ମୋ କୃଷ୍ଣା ଏଇଠି ଅଛି ବୋଲି। ଆଉ ଏ କାମଟା କେବଳ ମାଧବ ହିଁ କରିପାରିବ। ମାଧବ କୁଆଡ଼େ ଗଲା? ମୁଁ ତ ତାକୁ କହିଥିଲି ଚନ୍ଦନକୁ ଏଠିକି ଡାକିକି ଆଣିବା ପାଇଁ। ମତେ ଯେମିତି ହେଲେ ବି ତାକୁ ଖୋଜିବାକୁ ପଡ଼ିବ।
କୃଷ୍ଣା,
କୃଷ୍ଣା,
କୃଷ୍ଣା କୁଆଡ଼େ ଗଲା?
କୃଷ୍ଣା, ଚନ୍ଦନ,
ବାବା କି ମା ଏପଟେ ଆସିକି ମୋ କୃଷ୍ଣାକୁ ଦେଖନ୍ତେ ହେଲେ।
କୃଷ୍ଣା, କୃଷ୍ଣା,
ବାବା, ମା, କୃଷ୍ଣା, କୃଷ୍ଣା ଏପଟେ ଅଛି, ଏଇଠି ଅଛି ସେ।
ମିଳୁନି କୋଉଠି। କୃଷ୍ଣା, କୃଷ୍ଣା,
କୃଷ୍ଣା,
ମା, ବାବା, କେହି ସ୍ୱପ୍ନରେ ବି ଭାବିବେନି ଯେ ମୋ କୃଷ୍ଣା ଏଇଠି ଥିବ ବୋଲି। ଏଇଟା ତ ପୁରା କଣରେ ଅଛି।
କୃଷ୍ଣା, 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 କୋଉଠି ଅଛୁ? କ'ଣ କରିବି ମୁଁ କିଛି ବୁଝିପାରୁନି। କୃଷ୍ଣା, କୋଉଠି ଖୋଜିବି ତାକୁ? କୃଷ୍ଣା।
ମାଧବ କୁଆଡ଼େ ଗଲା? ମତେ ପ୍ରଥମେ ତାକୁ ଖୋଜିବାକୁ ହବ, କାରଣ ସିଏ ହିଁ ଚନ୍ଦନକୁ ଆଉ ପୁରା ପରିବାରକୁ ଏକଥାଟା ଜଣେଇ ପାରିବ ଯେ ମୋ କୃଷ୍ଣା ଗୁମ୍ଫା ଭିତରେ ଅଛି ବୋଲି। ହଁ, ମୁଁ ସେଇଆ ହିଁ କରିବି। ମାଧବକୁ ପ୍ରଥମେ ଖୋଜିବାକୁ ହବ।
କୃଷ୍ଣା, କୋଉଠି ତୁ? କୃଷ୍ଣା, ତୁ କୋଉଠି?
ସୁଇଟି, ସୁଇଟି, ମାଧବ କୋଉଠି ଅଛି? କୃଷ୍ଣା, କୃଷ୍ଣା ସେ ଗୁମ୍ଫା ଭିତରେ ଅଛି। ମାଧବ କୁଆଡ଼େ ଗଲା?
କୃଷ୍ଣା, କୃଷ୍ଣା, ତୁ କୋଉଠି?
ସୁଇଟି,